ବର୍ତ୍ତମାନର ବଡ଼ ଖବର, ଗୁଡ୍ ନ୍ୟୁଜ୍। ନୂଆବର୍ଷରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ପିଏମ୍ ମୋଦି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତେବେ ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତିର ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ମୁକ୍ତ କରିବେ। ଏନେଇ କୃଷକମାନଙ୍କୁ ବାର୍ତ୍ତା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ହିତାଧିକାରୀଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ବାର୍ତ୍ତା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ମୁକ୍ତି କରିବାକୁ ଯାଉଛନ୍ତି। ଏହା ସହିତ ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଛି ଯେ ଏହି ଦିନ ପିଏମ୍ ମୋଦି କୃଷକ ଉତ୍ପାଦନକାରୀ ସଂସ୍ଥାକୁ ଇକ୍ୱିଟି ଅନୁଦାନ ମଧ୍ୟ ପ୍ରଦାନ କରିବେ। ଆପଣ ଏହି ପ୍ରୋଗ୍ରାମ ସହିତ ଦୂରଦର୍ଶନ କିମ୍ବା pmindiawebcast.nic.in ମାଧ୍ୟମରେ ସଂଯୋଗ କରିପାରିବେ। ତେବେ ଏଥିପାଇଁ ଇ କେୱାଇସି ବିନା ଟଙ୍କା ଉପଲବ୍ଧ ହେବ ନାହିଁ। ଯଦି ଆପଣମାନେ ତା ପୂର୍ବରୁ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ କୃଷକମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପରେ 10ମ କିସ୍ତି ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ, ଯଦି ଆପଣ ଇ କେୱାଇସି ନ କରନ୍ତି, ତେବେ ଆପଣଙ୍କର 10ମ କିସ୍ତି ଅଟକି ଯାଇପାରେ। ଇ କେୱାଇସିରେ ପ୍ରକ୍ରିୟା କ'ଣ? ତେବେ ସର୍ବପ୍ରଥମେ ଆପଣ pmkisan.gov.in web ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଅନେକ ପ୍ରକାରର ଟ୍ୟାବ୍ ଦେଖାଯିବ। ଶୀର୍ଷରେ ଆପଣ ଇ କେୱାଇସି ଲେଖା ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଚରାଯାଇଥିବା ବିବରଣୀଗୁଡ଼ିକ ପୂରଣ କରନ୍ତୁ। ଇ କେୱାଇସି ପ୍ରକ୍ରିୟା ସମାପ୍ତ ହୋଇଯିବ। ତେବେ ଆପଣମାନେ ଭାବୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ମିଳିବା କଥା, ତେବେ 4000 ଟଙ୍କା କ'ଣ ପାଇଁ? କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ? ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକଙ୍କ ଆକାଉଣ୍ଟରେ ଏକାଠି ହେବ, ଅର୍ଥାତ୍ 4000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ସ୍ଥାନାନ୍ତର ହେବ। କିନ୍ତୁ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି। ତେବେ ଆପଣଙ୍କର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଲିକାଭୁକ୍ତ ଅଛି ନା ନାହିଁ, ଆପଣମାନେ ଜାଣିବା ପାଇଁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ ଏବଂ ତାର ମୂଳ ପୃଷ୍ଠାରେ ଆପଣଙ୍କ ରାଇଟ୍ ସାଇଡ୍ କର୍ଣ୍ଣରରେ ଫାର୍ମର୍ସ କର୍ଣ୍ଣର ବିକଳ୍ପ ଦେଖାଯିବ। କୃଷକ କର୍ଣ୍ଣର ବିଭାଗର ହିତାଧିକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଡ୍ରପ୍ ଡାଉନ୍ ତାଲିକାକୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁ ଚୟନ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମ୍ପୂର୍ଣ୍ଣ ତାଲିକା ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଥିରେ ଆପଣ ଆପଣଙ୍କର ନିଜ ନାମ ଦେଖିପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି ସରକାର। ମୋଦିସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 1 ତାରିଖ ଦିବା 12 ଘଣ୍ଟିକାରେ ଆପଣଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ତୁରନ୍ତ ଆପଣ ଇ କେୱାଇସି କରାଇ ନିଅନ୍ତୁ। ଇ କେୱାଇସି ପାଇଁ ଆପଣ ଆପଣଙ୍କ ନିକଟରେ ରହିଥିବା ସିଏସ୍ସି, କମନ ସର୍ଭିସ ସେଣ୍ଟରରେ ମଧ୍ୟ କରାଇପାରିବେ, ଯାହାକି ଜନସେବା କେନ୍ଦ୍ର।